ପିଏମ୍ ସୂର୍ଯ୍ୟଘର ବା ରୁଫଟପ୍ ସୋଲାର ଯୋଜନାର 1 କିଲୋୱାଟ ଆଉ 3 କିଲୋୱାଟର ଡିଟେଲ୍ସ ବା ସେମାନେ କେତେ ଖର୍ଚ୍ଚ କରିବେ, କେତେ ସବସିଡି ମିଳିବ, ସେଇ ସବୁ ଡିଟେଲ୍ସ ଜାଣିବା ପରେ ଭିଉଅର୍ସ ମାନଙ୍କର ପୁଣି ରିକ୍ୱେଷ୍ଟ ଆସିଛି କି ଆମକୁ 2 କିଲୋୱାଟ୍ସର ଡିଟେଲ୍ସ ଦିଅ। ଯଦି ଆମେ 2 କିଲୋୱାଟ୍ସର ପ୍ଲାଣ୍ଟ ଲଗାଇବା ପାଇଁ ଚାହୁଁଛୁ, ତାହେଲେ ଆମକୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ସବସିଡି କେତେ ଆସିବ ଆଉ ଆମର ଟୋଟାଲ ପ୍ରୋଜେକ୍ଟ କଷ୍ଟ କେତେ ରହିବ। ସୋ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ 2 କିଲୋୱାଟ ବାବଦରେ କହିବି। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ମୁଁ ଆଜି ବି ପୁଣି ଥରେ କହୁଛି ଆଉ ଆପଣଙ୍କୁ ବାରମ୍ବାର ବି କହି ଆସିଛି, ଯଦି ଆପଣ 1 କିଲୋୱାଟରୁ 10 କିଲୋୱାଟ କାପାସିଟି ପର୍ଯ୍ୟନ୍ତ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି ଆଉ ତାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ pmsuryaghar.gov.inରେ ଲଗ୍ଇନ୍ କରନ୍ତୁ। ସେଠି କାଲକୁଲେଟର ଅଛି, ଆପଣ ସେଠି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। So anyway, today I am going to tell you about the 2 kilowatt connection. ଯଦି ଆପଣ 2 କିଲୋୱାଟର କନେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କର ଏଷ୍ଟିମେଟେଡ୍ ପ୍ରୋଜେକ୍ଟ କଷ୍ଟ ହେବ 1 ଲାଖ ରୁପିଜ୍। 1 ଲକ୍ଷ ଟଙ୍କା ଆପଣଙ୍କୁ ଟୋଟାଲ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିରୁ ଆପଣଙ୍କୁ 60% ଏଜ୍ ଏ ସବସିଡ଼ି ଆପଣ ପାଇପାରିବେ। ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ 60,000, 60,000 ଟଙ୍କା ଆପଣ ସବସିଡ଼ି ପାଉଛନ୍ତି। ଦେନ୍ ଆପଣଙ୍କର ହାତରୁ ଖର୍ଚ୍ଚ ହେଲା, ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର ହେଲା 40,000, 40,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସୋ କ୍ଲିୟର ହେଇଗଲା ଦର୍ଶକ ବନ୍ଧୁ, ଆପଣଙ୍କୁ ଲକ୍ଷେ ଟଙ୍କା ଟୋଟାଲ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିରୁ ଆପଣଙ୍କୁ ସବସିଡ଼ି ମିଳିବ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଆଫ୍ଟର କମ୍ପ୍ଲିଟିଂ ଦ ୱାର୍କ 60,000 ଟଙ୍କା। ତାପରେ ଆପଣ 40,000 ଆପଣ ହାତରୁ ଖର୍ଚ୍ଚ ହେଇଗଲା। ସୋ ସେଥିପାଇଁ ଆପଣଙ୍କର ରୁଫଟପ୍ ଏରିଆ ଦରକାର 200 ସ୍କୋୟାର ଫୁଟ ବା 19 ସ୍କୋୟାର ମିଟର ଜାଗା ଥିବା ଦରକାର। ରୁଫଟପ୍ ଏରିଆ ହେଉ କିମ୍ବା କୌଣସି ଖାଲି ଜାଗା ଯଦି ଆପଣ ତଳେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ କିରଣ ଠିକ୍ଠାକ୍ ପଡ଼ୁଥିବା ଜାଗା ଗୋଟିଏ ଦରକାର। ଆଉ ଇଲେକ୍ଟ୍ରିସିଟି ଜେନେରେସନ୍ ହେବ 8.64 kilowatt hour per day, so 3153 kilowatt hour per year ଆପଣ ଏଠି ଇଲେକ୍ଟ୍ରିସିଟି ଜେନେରେସନ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ବିବରଣୀ। ଆପଣ 2 କିଲୋୱାଟ୍ର କନେକ୍ସନ୍ ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସୋ ଯଦି ଭିଡ଼ିଓଟି ଭଲ ଲାଗେ, then like, share and don't forget to subscribe our YouTube channel. ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।